ହାଇ ଫ୍ରେଣ୍ଡସ୍, ଏବେ ଅପେକ୍ଷାର ଅନ୍ତ ହୋଇଅଛି। ପ୍ରଧାନମନ୍ତ୍ରୀ ଆବାସ ଯୋଜନାରେ 2.0ରେ ଏବେ 120 କୋଟି ଟଙ୍କା ବ୍ୟୟବରାଦକୁ ମଞ୍ଜୁରୀ କରାଯାଇଛି, ଯାହାଫଳରେ ଓଡ଼ିଶାରେ ଏବେ 90% ହିତାଧିକାରୀ ଏଥର ପାଇବେ। ଯେଉଁମାନେ ଆପ୍ଲାଏ କରିଥିଲେ, 90% ହିତାଧିକାରୀ ଏଥର ଘର ପାଇବେ। ତା ପୂର୍ବରୁ ସମସ୍ତେ ଭିଡ଼ିଓଟିକୁ ଲାଇକ୍ କରିଦିଅନ୍ତୁ, ଯାହାଫଳରେ ଅନ୍ୟମାନେ ମଧ୍ୟ ଜାଣି ଏହାର ଫାଇଦା ଉଠାଇ ପାରିବେ। ଆଉ ଆପଣଙ୍କର ଚ୍ୟାନେଲରେ କେବେ ନା କେବେ କ୍ୟାମେରା ଆସିବ, ଯାହାଫଳରେ ସବସ୍କ୍ରାଇବ୍ କରିଥିଲେ। ଫ୍ରେଣ୍ଡସ୍, ଆପଣମାନେ ଏପର୍ଯ୍ୟନ୍ତ ତେବେ ପିଏମ୍ ଆବାସ ଯୋଜନାରେ ଏପର୍ଯ୍ୟନ୍ତ ଘରଟିଏ ପାଇଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କାରଣ ଅନେକ ହିତାଧିକାରୀ ଆମର ଭିଡ଼ିଓ ଦେଖି ମଧ୍ୟ ଆପ୍ଲାଏ କରିଥିଲେ ମଧ୍ୟ ସେମାନଙ୍କୁ ମଧ୍ୟ ଘରଟିଏ ମିଳିସାରିଛି। ଆପଣମାନେ ଏପର୍ଯ୍ୟନ୍ତ ଆପ୍ଲାଏ କରିଛନ୍ତି କି ନାହିଁ, ନିଶ୍ଚିନ୍ତ ଭାବରେ କମେଣ୍ଟ କରନ୍ତୁ। କାରଣ 2026ରେ ଏବେ ନୂଆ ଲିଷ୍ଟ ଆସିଯିବ ଖୁବ୍ ଶୀଘ୍ର, ଯାହା ବଜେଟରେ ମଧ୍ୟ ଫାଇନାଲ୍ ହୋଇସାରିଛି କେତେ ଲୋକଙ୍କୁ ଘର ମିଳିବ। ତେବେ ଆପଣମାନେ ସମସ୍ତେ ପୂର୍ବରୁ ଜାଣିଥିବେ ଯେ ନଭେମ୍ବର ମାସରେ 10 ଲକ୍ଷ ଘର କେନ୍ଦ୍ର ଯେଉଁ ଓଡ଼ିଶାର ଲୋକ ଆପ୍ଲାଏ କରିଥିଲେ, ସେମାନଙ୍କୁ ଅପ୍ରୁଭ୍ ଦେଇଦେଇଛି। ତେବେ ଓଡ଼ିଶା ସରକାର ଏହାକୁ ବଜେଟ୍ ଏବେ ଫାଇନାଲ୍ ହୋଇଥିଲା ବଜେଟ୍, ସେଥିପାଇଁ ନଭେମ୍ବରରୁ ଡିସେମ୍ବର, ଜାନୁଆରୀ ପର୍ଯ୍ୟନ୍ତ ଘର କିନ୍ତୁ ଆନାଉନ୍ସମେଣ୍ଟ ହୋଇଯାଇଥିଲା, କିନ୍ତୁ ଘରଟିଏ ମିଳିପାରିନଥିଲା। ସମସ୍ତେ ଜାଣିଥିବେ, ଘର ମିଳିପାରିନଥିଲା, କାହିଁକିନା ସମସ୍ତେ ଦ୍ୱନ୍ଦ୍ୱରେ ଥିବେ ଆଉ ଘର ମିଳିବ କି ନାହିଁ। କିନ୍ତୁ ମିଳିବ ପୁଣି, ଯାହା ଏବେ ସୂଚନା ଆସିଯାଇଛି, ଏବେ ବଜେଟ୍ରେ ମଧ୍ୟ ଫାଇନାଲ୍ ହୋଇସାରିଛି। ଯାହା ଏବେ ଏଇ 2026ରେ 120 କୋଟି ଟଙ୍କା ବ୍ୟୟବରାଦକୁ ମଧ୍ୟ ମଞ୍ଜୁରୀ କରାଯାଇଛି, ଯାହାଫଳରେ ତେବେ ପୌର ସଂସ୍ଥା ଗୁଡ଼ିକ ମଧ୍ୟରେ ତେବେ ସମନ୍ୱୟ ରକ୍ଷା କରାଯାଇଥିବା ପ୍ରକଳ୍ପ କାର୍ଯ୍ୟକାରୀ କରିବା ପାଇଁ ପ୍ରକ୍ରିୟାକୁ ସରଳୀକୃତ କରାଯିବ। ରାଜ୍ୟ ସରକାରଙ୍କ ବିକଶିତ ଓଡ଼ିଶା ପରିକଳ୍ପନା ଅନୁଯାୟୀ 2029 ସୁଦ୍ଧା 90% ପରିବାରଙ୍କୁ ପକ୍କା ଘର ଯୋଗାଇ ଦେବା ପାଇଁ ଲକ୍ଷ୍ୟ ଧାର୍ଯ୍ୟ କରାଯାଇଥିବା ଏଥର ସୂଚନା ରହୁଛି। ତେବେ ଯେଉଁ 90% ରହୁଛି, ବହୁତ ସାରା ହିତାଧିକାରୀ ଏଥିରେ ସାମିଲ ହୋଇଯିବେ। 90% ମାନେ 2029 ସୁଦ୍ଧା, ଏଇଟା ହେଉଛି 26, 27, 28, 29, ଏଇ 4 ବର୍ଷ ଭିତରେ 90% ହିତାଧିକାରୀ ଏଥର ପାଇବେ। ଏଇ ବର୍ଷ କେବଳ 120 କୋଟି ଟଙ୍କାର ବ୍ୟୟବରାଦ ହୋଇଛି। ପାଖାପାଖି 25ରୁ 30% ପାଖାପାଖି ଏଥର ଘର ପାଇଯିବେ। ଯେଉଁ 10 ଲକ୍ଷ ଯେଉଁ ଘର ଆସିଥିଲା, ସେମାନଙ୍କୁ କିଛି କିଛି ଯେଉଁମାନେ ପ୍ରକୃତରେ ହିତାଧିକାରୀ, ସେମାନଙ୍କ ବ୍ଲକ ବିଡ଼ିଓ ତରଫରୁ ତାଙ୍କର କ୍ରାଇଟେରିଆ ଯିବ। ପ୍ରକୃତରେ ଯେଉଁମାନେ ଯୋଗ୍ୟ ହୋଇଥିବେ, ସେମାନଙ୍କୁ ଘର ଧୀରେ ଧୀରେ ମିଳିଯିବ ବୋଲି ସୂଚନା ରହୁଛି। ଆପଣମାନେ ଆଶା କରୁଛି ବୁଝିପାରୁଥିବେ ଯେ ଘର କେଉଁମାନଙ୍କୁ ପୁଣି ମିଳିବା ପାଇଁ ଯାଉଛି। 50ରୁ ଯେଉଁ 30% ଯେଉଁ ଘର ମିଳିବ, ଏଇ 2026ରେ ଯେଉଁ ଆସିବ ପୁଣି ନୂଆ ଲିଷ୍ଟ, ଏଇ ନୂଆ ଲିଷ୍ଟରେ ସେଇମାନଙ୍କୁ କେବଳ ନୂଆ ଲିଷ୍ଟ ଏକ ଆସିବ। ଏଇ ଲିଷ୍ଟ ଯେଉଁମାନଙ୍କର ଆସିବ, ଆପଣମାନେ ଲିଷ୍ଟ କିପରି ଦେଖିବେ? ଲିଷ୍ଟ ତ ଏପର୍ଯ୍ୟନ୍ତ ଆସିନାହିଁ, କିନ୍ତୁ ବଜେଟରେ ଫାଇନାଲ୍ ହୋଇସାରିଛି ଘର କେତେ କୋଟି ଟଙ୍କାର ମିଳିବ ବୋଲି। ତେବେ ଲିଷ୍ଟ ଆସିଯିବ ଖୁବ୍ ଶୀଘ୍ର। ଆପଣମାନେ ଚ୍ୟାନେଲରେ ଭିଜିଟ୍ କରି ସବସ୍କ୍ରାଇବ୍ କରି ରଖନ୍ତୁ। ଆଉ ମଧ୍ୟ ପୂର୍ବରୁ ମଧ୍ୟ ଭିଡ଼ିଓରେ ବତେଇ ଦେଇଛି ଯେ ଆପଣମାନେ କିପରି ଦେଖିବେ ଲିଷ୍ଟ, ଆବାସ ଯୋଜନାର ଲିଷ୍ଟ ଆମେ ମଧ୍ୟ ବତେଇ ଦେଇଛୁ। ଆପଣମାନେ ଏଇ ଚ୍ୟାନେଲରେ ଭିଜିଟ୍ କରି ମଧ୍ୟ ଦେଖିପାରିବେ ଯେ ଆବାସ ଯୋଜନାରେ କିପରି ଲିଷ୍ଟ ଦେଖିବେ। ଆପଣମାନଙ୍କ ପଞ୍ଚାୟତରେ ମଧ୍ୟ କିଛି ରାଜନୈତିକ କୂଟ ଯୋଗୁଁ ଅନେକଙ୍କର ନାଁ ଥାଇ ମଧ୍ୟ ସେମାନଙ୍କୁ ମିଳିନି, ଘର ଆସିନାହିଁ ବୋଲି ମଧ୍ୟ ଆନାଉନ୍ସ କହିଥାନ୍ତି। କିନ୍ତୁ ଆପଣମାନେ ନିଜେ ନିଜେ ଆପଣମାନଙ୍କ ମୋବାଇଲରେ ମଧ୍ୟ ଦେଖିପାରିବେ ଘର କିପରି ଆପଣମାନେ ଦେଖିବେ। ତ ଫ୍ରେଣ୍ଡସ୍, ଆଶା କରୁଛି ଆପଣମାନେ ଇନଫର୍ମେସନ୍ଟି ପାଇସାରିଥିବେ। ଏବେ ଯେଉଁ ବଜେଟ୍ ଆମେ ଆପଣଙ୍କୁ ପୂର୍ବରୁ ମଧ୍ୟ ଆନାଉନ୍ସମେଣ୍ଟ କରିଥିଲେ କି ଘର ମିଳିବ ବୋଲି, କିନ୍ତୁ ଏବେ ଘର ମିଳିବ ବୋଲି ସମ୍ପୂର୍ଣ୍ଣ ଏବେ ଫାଇନାଲ୍ ହୋଇସାରିଛି। କିନ୍ତୁ କେତେ ନା 2029 ସୁଦ୍ଧା 90% ପରିବାରକୁ ପକ୍କା ଘର ମିଳିବ ବୋଲି ସୂଚନା ରହୁଛି। ତ ଫ୍ରେଣ୍ଡସ୍, ଏଇ ଥିଲା ଇନଫର୍ମେସନ୍। ଆଗକୁ ଇନଫର୍ମେସନ୍ ଅଧିକ ଜାଣିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।